କରିବା ନାହିଁ।
ମ୍ୟାଡ଼ାମ୍, ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ମୁଁ ଗୀତା ହେମ୍ବ୍ରମ, ମୟୂରଭଞ୍ଜ ଜିଲ୍ଲାର।
ମ୍ୟାଡ଼ାମ୍, ଆଜି ଜନଜାତି ସମାବେଶ ସବୁ ଏକାଠି ହେଇଛନ୍ତି ଭୁବନେଶ୍ୱରରେ, କ'ଣ ଅସୁବିଧା ହେଲା ଯେ ସମସ୍ତେ ଆଜି ଏକତ୍ରିତ ହେବାକୁ ପଡ଼ିଲା ବଡ଼?
ଆଜି ଏକତ୍ରିତ ହେବାର କାରଣ ହେଉଛି, ଯେଉଁ ଜନଜାତି ପରିବାର ଧର୍ମ ପରିବର୍ତ୍ତନ କରୁଛନ୍ତି, ତା ବିରୋଧରେ ଆଜି ଏଇଟା ଜନସମାଗମ ହେଇଥିଲା। ଏଇଆ ବିରୋଧ ହେଇଥିଲା। ପ୍ରଥମତଃ ହେଉଛି, ଯେଉଁମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେମାନେ ଜନଜାତି ଆରକ୍ଷଣରୁ ସେମାନଙ୍କୁ ବାଦ ଦିଆଯାଉ ବୋଲି ଆମର ଡିମାଣ୍ଡ ଥିଲା। ଆଉ ଗୋଟେ ଦ୍ୱିତୀୟ ହେଉଛି, ଯେଉଁଟା ଆମର ସମ୍ବିଧାନର ଧାରା 342ରେ ଯେଉଁ ଲେଖା ହେଇଛି, ଗୋଟେ ଧାରା ହେଉଛି 341 ସମ୍ବିଧାନର, ଆମର ଭାରତ ସମ୍ବିଧାନର 341 ଯେଉଁ ଧାରାରେ ଲେଖା ହେଇଛି, ଯେଉଁମାନେ ଧର୍ମ ପରିବର୍ତ୍ତନ କରିବେ ସେମାନଙ୍କୁ ମାନେ ଜନଜାତି ଆରକ୍ଷଣରୁ ସେମାନଙ୍କୁ ବାଦ ଦିଆଯିବ ବୋଲି। କାରଣରେ ଏହା ଦର୍ଶା ହେଇଛି, ଯେହେତୁ ମାନେ ହିନ୍ଦୁ ଆଉ ଆମର ଆଦିବାସୀମାନଙ୍କର ଯେଉଁ ଜାତି, ବେଶଭୂଷା, ଧର୍ମ, ବର୍ଣ୍ଣଠୁ ସେମାନଙ୍କର ଟିକେ ଅଲଗା, ଆମର ହେଉଛି ଅଲଗା, ଆଉ ତାଙ୍କର ହେଉଛି ସମସ୍ତେ ସମାନ, କିଛି ପାତର ଅନ୍ତର ନାହିଁ। ତ ସେଇଟା ଗୋଟେ କାରଣ ଦର୍ଶାଇଛି। ସମ୍ବିଧାନର ଧାରା 342 ଅନୁଯାୟୀ ଲେଖା ହେଇଛି ଯେ ସେମାନେ ଯେହେତୁ ଆଦିବାସୀ ଲୋକ, ତାଙ୍କର ଧର୍ମ ପରିବର୍ତ୍ତନ କଲା ପରେ ମଧ୍ୟ ସେମାନେ ନିଜର ଯେଉଁ କାଲଚର, ପର୍ବପର୍ବାଣୀ ସବୁ ମାନୁଛନ୍ତି, ତେଣୁ ସେମାନେ ଆରକ୍ଷଣରେ ରହିପାରିବେ। କିନ୍ତୁ ସେଇଟା ଗଲତ ହେଉଛି ନା। କାହିଁକି ଗଲତ ହେଉଛି ଆପଣ ଦେଖନ୍ତୁ, ମେରିଟ୍ ଆଉ ଡିମେରିଟ୍ଟା। ସେମାନେ ସଂଖ୍ୟାଲଘୁରେ ବି ଭାଗ ନେଇଗଲେ ଏବଂ ଆହୁରି ଜନଜାତି ଆରକ୍ଷଣରେ ବି ଲାଭ ନେଇଗଲେ। ତେଣୁ ଆମେ ସେଇଟାକୁ ସମ୍ବିଧାନର ଧାରାଟାକୁ ବଦଳାଇବା ପାଇଁ ଆମେ ଦାବି ରଖିଛୁ ସରକାରଙ୍କ ପାଖରେ। ଯଦି ଆଗାମୀ ଦିନରେ ଦାବି ନ ମାନେ ପରିବର୍ତ୍ତନ ନ କରନ୍ତି ସମ୍ବିଧାନର 342 ଧାରାଟାକୁ, ତାହେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇଟା ଜୋରରେ ଚାଲିବ ସଂଘର୍ଷ, ପୁରା ନିଆଁ ଜଳିବ ଆଉ କରିକି ହିଁ ରହିବୁ। ଆମ ପିରିୟଡ଼ରେ ନ ହେଲା ନାହିଁ, ଆମ ଆଗାମୀ ପିଢ଼ି ପାଇଁ ତ ଆମେ ଆପାତ କାମ କରିବୁ। କାହିଁକି ନା ଆମେ ଯଦି ଆଜି ଏତିକି ସ୍ୱାଧୀନତା ପାଇଛୁ, ଏତିକି ବୁଲି ପାରୁଛୁ, ଫ୍ରିଡ଼ମ୍ରେ ଆମେ ବୁଲି ପାରୁଛୁ, ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ କାହା ପାଇଁ ବୁଲୁଛୁ ଆଜି? ଯେହେତୁ ଆମର ଆଦିବାସୀର ଫ୍ରିଡ଼ମ୍ ଫାଇଟର ବହୁତ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆପଣ ଜାଣିଥିବେ ଭଗବାନ ବିର୍ସା ମୁଣ୍ଡା, ତାପରେ ଆମର ସ୍ୱାଧୀନତା ସଂଗ୍ରାମୀ ଆମର ଫୁଲ ଝାନ, ସ୍ୱାଧୀନତା ସଂଗ୍ରାମୀ ତିଲକା ମାଝୀ, ଆଉ ଆମର ନା ଗୁଡ଼ାକ ମାନେ ଏଇ ଯେଉଁ ସବୁ ସଂଗ୍ରାମ କରିଥିଲେ ବୋଲି ଆଜି ଏତିକି ସ୍ୱାଧୀନତାରେ ଅଛି। ଯଦି ଆଜି ଆମେ କହିବା ଆମେ ଘରେ ବସିକି ସ୍ୱାଧୀନ ପାଇଯିବା, ସେମିତି କେବେ ହୁଏ ନାହିଁ। ଆମେ ପ୍ରତ୍ୟେକ ମାନେ ଆଦିବାସୀ ପରିବାରରେ ଚିନ୍ତା କରିବା ଦରକାର ଯେ ପ୍ରତ୍ୟେକ ପରିବାରରେ ଜଣେ ଜଣେ ଭଗବାନ ବିର୍ସା ମୁଣ୍ଡା ଜନ୍ମ ନିଅନ୍ତୁ, ଝାନ ଫୁଲ ଜନ୍ମ ନିଅନ୍ତୁ, ତିଲକା ମାଝୀ ଜନ୍ମ ନିଅନ୍ତୁ। ଆମେ ସଂଘର୍ଷ କରିବୁ, ଆମର ଦାବିଟାକୁ, ହକ୍ଟାକୁ ଆମେ ଛଡ଼େଇ ନେବୁ। ଏବଂ ଆମର ଯେଉଁଟା କହୁଛି ଜଲ ଜଙ୍ଗଲ ଜମି ଆମର, ମୂଳ ନିବାସୀ ଆମେ, ତ ଆମର ଯଦି ଅଧିକାରଟାକୁ ଆମେ ଅତ୍ୟାଚାର ନ କରିବା, କିଏ କରିବ ଭାଇ? ତେଣୁ ସେଇଥିପାଇଁ ଆଜି ଏଇଟା ଜନସମାବେଶ ହେଇଥିଲା। 50,000 ଉର୍ଦ୍ଧ୍ୱ ଆପଣ ଦେଖିଥିଲେ, ଏବେ ତ ସମସ୍ତେ ପ୍ରାୟ ପଳେଇଗଲେଣି। ତେଣୁ ଆହୁରି ଆଗାମୀ ଦିନରେ ଆଜି କାଲି ଗୋଟେ, ଆସନ୍ତାକାଲି ଗୋଟେ ଗୌହାଟୀରେ ଅଛି, ସେଇଠି ଲକ୍ଷେ ଜନଜାତି ପରିବାର ସମାଗମରେ ହେବ ଗୋଟେ ଏମିତି ରାଲି। ତେଣୁ ଆଗାମୀ ଦିନରେ ଏଇଟା ଦିଲ୍ଲୀ ପର୍ଯ୍ୟନ୍ତ ବି ଯିବ। ଦରକାର ପଡ଼ିବ ଆଜି ଆମେ ରାଲିରେ ଆସିକି ଜନତା ମଇଦାନରେ ଆଜି ଆମେ ଭାଷଣ ଦେଲୁ କିମ୍ବା ଆମେ ଜନଜାତି ଭାଇମାନଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ, ଦରକାର ପଡ଼ିବ ରାଜରାସ୍ତାରେ ଆମେ ନାଗରା ବଜେଇକି ନାଚିବୁ ଏବଂ ଏଇଠି ଚକା ମାଡ଼ି ବସିବୁ। ଆମର ଏରିଆ, ଆମର ଜଳ ଜଙ୍ଗଲ ଜମି।
ମ୍ୟାଡ଼ାମ୍, ଡିମାଣ୍ଡଟା ପ୍ରକୃତ କ'ଣ ଦାବି ଚାହୁଁଥିଲେ ଜନଜାତି ତରଫରୁ?
ଡିମାଣ୍ଡ ପରା ମୁଁ କହିଲି, ଆପଣଙ୍କର ଜନଜାତି ଯେଉଁ ଆରକ୍ଷଣ ପାଉଛନ୍ତି, ST quota ଯେଉଁଟା କୁହାଯାଏ, ସେଇ କୋଟାରୁ ସଂଖ୍ୟାଲଘୁଙ୍କୁ ବାଦ ଦେବା ପାଇଁ। ଦ୍ୱିତୀୟତଃ ଦାବି ହେଉଛି ଯେଉଁଟା ସମ୍ବିଧାନର ଧାରା 342 ଯେଉଁ ଅଛି, ସେ ଧାରାଟାକୁ ଉଚ୍ଛେଦ କରିବା ପାଇଁ ଆମର ଡିମାଣ୍ଡ ରହୁଛି। ମୁଖ୍ୟ ଡିମାଣ୍ଡ ଏଇଟା। ଆମର କାଲଚର ଯେମିତି ଆମେ ମୂର୍ତ୍ତି ପୂଜା କରୁଥିଲୁ, ଯେମିତି ଗଛ ପୂଜା, ପ୍ରାକୃତିକ ପୂଜା, ଆମର ଗଛ ଶାଳ ପୂଜା, ଗଛ ପୂଜା ହୁଏ, ବାଥୁଡ଼ି ଭୂଇଁଆମାନଙ୍କର ଯେମିତି ବଡ଼ାମ୍ମା ପୂଜା କରନ୍ତି, ଆମର ଏଇସବୁ କାଲଚର ରହୁ, ଆମର ଧର୍ମ ସବୁ ବଞ୍ଚିକି ରହୁ, ଆଉ ଜନଜାତି ଯେମିତି ଆଗରୁ ବଞ୍ଚୁଥିଲେ ସେମିତି ବଞ୍ଚିବା ଆମର ନିହାତି ଦରକାର। ଆଉ ସେଥିପାଇଁ ଆମେ ସଂଘର୍ଷ କରୁଛୁ। ଆମେମାନେ ଯଦି ଘରେ ବସି ଚୁପ୍ ହେଇକି ରହିବା, ତାହେଲେ ଆଗାମୀ ଦିନରେ ଆମର ଭବିଷ୍ୟତଟା ପୁରା ଅନ୍ଧାର ହେଇକି ରହିଯାଉଛି। କାହିଁକିନା ସେମାନେ ଆସିକି ଲୋକଙ୍କୁ ମିଛ ଇଏ କହିକି ଧର୍ମ ପରିବର୍ତ୍ତନ କରାଉଛନ୍ତି। ଆମ ଆଦିବାସୀ ଲୋକ ଆପଣ ଜାଣିଥିବେ, ବହୁତ ସରଳ ନିଷ୍ପାପ ଲୋକ। ଆପଣ ରିସେଣ୍ଟଲି ମୁଁ ଭାଷଣ ବି ମଞ୍ଚ ଉପରେ କହୁଥିଲି ଗୋଟେ କଥା, ଆପଣ ଯଦି ଲକ୍ଷ୍ୟ କରିଥିବେ, ଗୋଟେ ମାନେ ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା, 22 ବର୍ଷ ହେବ, ତାର ବ୍ରେନ୍ ଟ୍ୟୁମର୍ ହେଇଛି। କିନ୍ତୁ ସେ ଭୂତ ପ୍ରେତ ଭାବିକି ସେମାନେ ଗୁଣି ଗାରାଡ଼ି ଦୁନିଆ ଦେଖିଲେ, ଯେତେବେଳେ ଛେଳି ବୁଦା କୁକୁଡ଼ା ସବୁ ବଳି ଦେଲେ, ତାପରେ ବି ଯେତେବେଳେ ଲୋକଟା ଭଲ ହେଲାନି, ତାଙ୍କ ବନ୍ଧୁ ଜଣେ ଖ୍ରୀଷ୍ଟିଆନର ଥିଲେ, ସିଏ କହିଲେ, ଆଜ୍ଞା, ଆପଣମାନେ ଖ୍ରୀଷ୍ଟିଆନ ଧର୍ମ ନିଅନ୍ତୁ ଆଉ ଆପଣଙ୍କର ପୁଅ ଭଲ ହେଇଯିବ। ସେ ସେମାନେ ଧର୍ମ ନେଇଗଲେଣି ପାଖାପାଖି 2 ବର୍ଷ ହେଲାଣି। ସେ ପିଲାଟା ଦିନକୁ ଦିନ ସାଂଘାତିକ ଅବସ୍ଥାକୁ ଆସିଗଲା। ଏବେ ଜୀବନ ସହିତ କଟକ ମେଡ଼ିକାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ବ୍ରେନ୍ ଟ୍ୟୁମର୍ ହେଇଛି ଆଜ୍ଞା। ସେଇଠି ଆପଣ ପ୍ରଭୁକୁ ଡାକିଲେ କେଉଁଠି ଭଲ ହେବେ କୁହନ୍ତୁ? ତେଣୁ କେଉଁମାନେ ଭଲ ହେଉଛନ୍ତି? ଇସାଇ ଧର୍ମ ଯେଉଁମାନେ ନେଉଛନ୍ତି, ସେମାନେ ଯେଉଁ ଆମ ଆଦିବାସୀରେ ଟିକେ ଖାନ୍ ପାନ୍ ଅଲଗା ଟିକେ, ଆପଣ ଜାଣିଥିବେ, ହାଣ୍ଡିଆ ପିଅନ୍ତି, ମଦ ପିଅନ୍ତି। ଯଦି ଆମେ ହାଣ୍ଡିଆ ହିଁ ପୂଜା କରୁ, ସେଇଟା ଭୋଗ ରୂପରେ ଯାଏ। କିନ୍ତୁ ଆମେ ଅତ୍ୟଧିକ ଯଦି ବେଲାରେ ଟାଣିବା ହାଣ୍ଡି ହାଣ୍ଡି, ତାହେଲେ ସେଇଟା ବିଷରେ ପରିଣତ ହେବ। ସେଇ ଯେଉଁ ବିଷ ଯାହାଫଳରେ କି ସେମାନେ ପରିବେଷଣ କରୁଛନ୍ତି, ତାଙ୍କର ଦେହ ପା ଖରାପ ହେଇଯାଉଛି, ସୁସ୍ଥ ଅସୁସ୍ଥ ଅନୁଭବ କରୁଛନ୍ତି, ଗୁଣିଗାରାଡ଼ି ହେଉଛନ୍ତି। ସେତେବେଳେ ଧର୍ମ ପରିବର୍ତ୍ତନ କଲା ପରେ ଯଦି ସେମାନଙ୍କୁ କହୁଛନ୍ତି ନିଶା ଛାଡ଼ିଦିଅ, ନିଶା ଛାଡ଼ିଦେଲା ପରେ ଅଟୋମେଟିକ୍ ସେମାନେ ଭଲ ଅବସ୍ଥାକୁ ଆସିଯାଉଛନ୍ତି। ସେଇଭଳିଆ ମିଛ କହି କହି ଏମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି।
ମ୍ୟାଡ଼ାମ୍, ଧର୍ମ ପରିବର୍ତ୍ତନଟା ଯେଉଁ ହେଉଛି, ଆପଣଙ୍କ ଧର୍ମରୁ କେଉଁ ଧର୍ମକୁ ଯାଉଛନ୍ତି ବେଶୀ ଲୋକ ଆପଣଙ୍କ ହଁ, ଆଉ କିଏ କରୁଛି ଧର୍ମ ପରିବର୍ତ୍ତନ?
ବିଶେଷ କରି?
କେଉଁ ଦଳ କରୁଛନ୍ତି?
ଦଳ ତ ମୁଁ ଜାଣି, ମାନେ ଦଳ ତ ମୁଁ କହିବିନି। ଏଇଟା ଆମର ବାହାରୁ ଆସିଛନ୍ତି ଖ୍ରୀଷ୍ଟିଆନ, ଯେଉଁ ବାମସେଦ କି କ'ଣ ଗୋଟେ ଅଛି, ସେମାନେ ଇସାଇ ଧର୍ମ ବୋଲି ଗୋଟେ କହୁଛନ୍ତି, ଯେଉଁଟାକି ଖ୍ରୀଷ୍ଟିଆନ, ସେଇ ଧର୍ମରେ ସେମାନଙ୍କୁ ପରିଣତ କରୁଛନ୍ତି।
ମ୍ୟାଡ଼ାମ୍, କ'ଣ କହିକି ପରିବର୍ତ୍ତନ କରୁଛନ୍ତି? କ'ଣ ପ୍ରଲୋଭନ?
କ'ଣ ପ୍ରଲୋଭନ ସେମାନଙ୍କୁ? ଏଇ ଯେଉଁ ଜ୍ୱର ହେଲେ କ'ଣ ତାଙ୍କର ପାଦ୍ରୀ ଜଣେ ଆସନ୍ତି, ସିଏ ଫୁଙ୍କା ଫୁଙ୍କି ମନ୍ତ୍ର ଫନ୍ତ୍ର କ'ଣ ପ୍ରଭୁଙ୍କୁ ଡାକନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କର ଖ୍ରୀଷ୍ଟିଆନ ହିସାବରେ ତାଙ୍କୁ ପ୍ରାର୍ଥନା କଲା ପରେ ମାନେ କ'ଣ କୁହନ୍ତି ସେଇଟା, ମାଗନ୍ତି ପ୍ରଭୁଙ୍କୁ ଯେ ମୋତେ ଭଲ କରିଦିଅ। କେବେ କି ଏମିତି ସମ୍ଭବ ହେଇଛି? ଆଜିକା ଯୁଗରେ ମେଡ଼ିକାଲ ଜଣେ ଲୋକ ନ ଗଲେ ଭଲ ହେଇପାରିବ କି? ତଥାପି ଲୋକ ବୁଝୁନାହାନ୍ତି ଯେ ଆମେ ଟିକେ ଭଲରେ ରହିବୁ ବୋଲି ଜୀବନ ବିକଳରେ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି।
ମ୍ୟାଡ଼ାମ୍, ଆଜି ସମାବେଶ ହେଲା, କିଏ କିଏ ସବୁ ସାମିଲ ହେଇଥିଲେ? କେଉଁଠୁ ନେତାମାନେ ଆସିଥିଲେ ଆପଣ?
ନେତା ଏଠି ବିଶେଷ କରି ନେତାଙ୍କୁ ନେଇକି ଏଇ ଇଏଟା ହେଇନଥିଲା। ଆମର ଜନଜାତି ସୁରକ୍ଷା ମଞ୍ଚଟା, ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇକି ଆଜି ଯେଉଁ ସମାଗମ ହେଇଥିଲା, ଏଇଟା କୌଣସି ଦଳ କିମ୍ବା ପାର୍ଟି ନେଇକି ହେଇନଥିଲା କିମ୍ବା କୌଣସି ନେତାଙ୍କୁ ନେଇକି ହେଇନଥିଲା। ଆପଣ ମଧ୍ୟ ଏଇଠି ଥିଲେ ଉପସ୍ଥିତ, ଯେଉଁ ଆପଣ ମଧ୍ୟ ଦେଖିଥିବେ, କୌଣସି ନେତା ନଥିଲେ। ଏଇଟା ହେଉଛି ଆମର ଯେଉଁଟାକି ଅରିଜିନାଲ ମୂଳ ନିବାସୀ ଆପଣଙ୍କର ଆଦିବାସୀ ଏମିତି ଆସିଥିଲେ ସେମାନେ। କୌଣସି ପାର୍ଟି ପ୍ରଲୋଭନରେ, କୌଣସି ନେତା ପ୍ରଲୋଭନରେ ଆସିନାହାନ୍ତି। ଆମର ନିଜର ସାଂସ୍କୃତିକ କାଲଚରକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇ ସଂଘର୍ଷଟା ଜାରି ରଖିଛୁ ଆଉ ରଖିବୁ ମଧ୍ୟ ଆଗାମୀ ଦିନରେ।